ହ୍ୟାଲୋ ଫ୍ରେଣ୍ଡସ୍, SR ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ବହୁତ ବଢ଼ିଆ ଲାଟେଷ୍ଟ ଅପଡ଼େଟ୍ଟିଏ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯେଉଁ ପିଲାମାନେ +2 ସାଇନ୍ସ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ଯେଉଁ ରେଜଲ୍ଟ ପାଇଁ ଅପେକ୍ଷା କରିଥିଲେ, ତ ସେମାନଙ୍କର ଫାଇନାଲ୍ ଡେଟ୍ ଆସିଯାଇଛି। ତ ଆସନ୍ତାକାଲି ଅର୍ଥାତ୍ 3 ତାରିଖ, 3 ତାରିଖ 12ଟା ବେଳେ ସେମାନଙ୍କର ରେଜଲ୍ଟ ୱେବସାଇଟ୍ରେ ପବ୍ଲିଶ ହେବ। ହେଲା, ତ ଦେଖ, ମୁଁ ତାଙ୍କର ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ହିଁ ଅଛି। ତ Council of Higher Secondary Education। ତ ବର୍ତ୍ତମାନ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ତ ସେମାନେ ରେଜଲ୍ଟ କିପରି ପାଇବେ, ତ ଚାଲନ୍ତୁ ଦେଖିବା। ଏଥିପାଇଁ ଗଭର୍ଣ୍ଣମେଣ୍ଟ ତିନୋଟି ୱେବସାଇଟ୍ ଲଞ୍ଚ କରିଛି ତ ସେମାନଙ୍କର ରେଜଲ୍ଟ ଜାଣିବା ପାଇଁ। ଦେଖରେ, ପ୍ରଥମ ୱେବସାଇଟ୍ଟି ହେଲା ତାଙ୍କର Council of Higher Secondary Education Odisha, ଅର୍ଥାତ୍ ସେମାନେ ଫଳ ଜାଣିପାରିବେ। ପ୍ରଥମ ୱେବସାଇଟ୍ଟି ହେଲା www.chseodisha.nic.in। ତ ଏଇ ୱେବସାଇଟ୍ ମାଧ୍ୟମରେ ବି ପିଲାମାନେ ସେମାନଙ୍କ ରେଜଲ୍ଟ ଚେକ୍ କରିପାରିବେ। ଚାଲନ୍ତୁ, ସେକେଣ୍ଡ ୱେବସାଇଟ୍ଟି କ'ଣ? ତ ସେକେଣ୍ଡ ୱେବସାଇଟ୍ଟି ହେଉଛି ତାଙ୍କର କ'ଣ ନା odisharesult.nic.in। ତ odisharesult.nic.in, ଏହା ମାଧ୍ୟମରେ ବି ପିଲାମାନେ କ'ଣ କରିପାରିବେ? ତାଙ୍କ ରେଜଲ୍ଟ ଜାଣିପାରିବେ। ତ ଦେଖରେ, ବର୍ତ୍ତମାନ ମୁଁ ତାଙ୍କର ସେ ଅଫିସିଆଲ ୱେବସାଇଟ୍ରେ ଅଛି, ଯାହାକି ବର୍ତ୍ତମାନ ସୁଦ୍ଧା ତାଙ୍କର ଅପଡ଼େଟ୍ ନାହିଁ। କେବଳ ଦୁଇଟି ଜିନିଷ ଅଛି, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ପୁରୀ ଆଉ BSE Odisha. ଏବଂ ଥାର୍ଡ଼ ୱେବସାଇଟ୍ଟି କ'ଣ ନା ତାଙ୍କର ଥାର୍ଡ଼ ୱେବସାଇଟ୍ଟି ହେଲା odisha.indiaresults.com। ତ ଏହା ମାଧ୍ୟମରେ ବି ସେମାନେ କ'ଣ କରିପାରିବେ? ତାଙ୍କର ରେଜଲ୍ଟ ଜାଣିପାରିବେ। ହେଲା, ତେଣୁ ଏଇ ତିନୋଟି ୱେବସାଇଟ୍ରେ ତାଙ୍କର ଫଳ ଦେଖିପାରିବେ। ତେଣୁ ଅତି ମାତ୍ରାରେ ଏଇ କଥାଟିକୁ ସବୁ ପିଲାମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କୁ ଯଦି ସତରେ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ। ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।